ଲକ୍ଷ୍ନୌରେ ରନ୍ ବର୍ଷା, ଗିଲ୍ ଏବଂ ଇଶାନଙ୍କ ଧୂଆଁଧାର ଇନିଂସ। ଶୁଭମନ ଗିଲ୍ଙ୍କ 154 ଏବଂ ଇଶାନ କିଶାନଙ୍କ 125 ରନ୍ ବିସ୍ଫୋରକ ଶତକ ବଳରେ ଭାରତ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଦିନିକିଆରେ 402 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ ଏହି ସ୍କୋର କରିବା ସହ ଆଫଗାନିସ୍ତାନ ସମ୍ମୁଖରେ 403 ରନ୍ର ଏକ ବଡ଼ ବିଜୟ ଲକ୍ଷ୍ୟ ରଖିଛି। ଆରମ୍ଭରୁ ଯଶସ୍ୱୀ ଜୟସ୍ୱାଲ 4 ରନ୍ କରି ଶୀଘ୍ର ଆଉଟ୍ ହେବା ପରେ ଏବଂ ରୋହିତ ଶର୍ମା 48 ରନ୍ କରି ଆଉଟ୍ ହୋଇଥିଲେ। ପରେ ଗିଲ୍ ଏବଂ କିଶାନ ପାଳି ସମ୍ଭାଳିଥିଲେ। ଉଭୟଙ୍କ ମଧ୍ୟରେ ତୃତୀୟ ୱିକେଟ୍ ପାଇଁ 224 ରନ୍ର ଭାଗିଦାରୀ ହୋଇଥିଲା। ଦାୟିତ୍ୱବାନ ବ୍ୟାଟିଂ କରି ଶୁଭମନ ଗିଲ୍ 110 ବଲ୍ରୁ 154 ରନ୍ କରିଥିଲେ, ଯେଉଁଥିରେ 22 ଚୌକା ଏବଂ 2 ଛକା ରହିଛି। ଏହା ସହିତ ଦିନିକିଆ କ୍ରିକେଟରେ ସବୁଠାରୁ ଦ୍ରୁତତମ 3000 ରନ୍ ପୂରଣ କରିବାର ଭାରତୀୟ ରେକର୍ଡ ନିଜ ନାଁରେ କରିଛନ୍ତି। ସେହିପରି ଇଶାନ କିଶାନ ମାତ୍ର 79 ବଲ୍ରୁ 125 ରନ୍ କରିଥିଲେ, ଯେଉଁଥିରେ 14 ଚକା ଏବଂ 7 ଛକା ରହିଛି। ଏବଂ ମ୍ୟାଚ୍ର 33ତମ ଓଭରରେ ଉଭୟ ଗିଲ୍ ଏବଂ କିଶାନ ନିଜ ନିଜର ଶତକ ହାସଲ କରି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କୁ ରୋମାଞ୍ଚିତ କରିଥିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ମିଶ୍ର, ଲକ୍ଷ୍ନୌର ବର୍ତ୍ତମାନ ସମୟରେ ଇଏ ଯେଉଁ ରନ୍ ବର୍ଷା, ଗିଲ୍ ଇଶାନଙ୍କ ଧୂଆଁଧାର ଇନିଂସ କିଭଳି ଦେଖୁଛନ୍ତି, ଯେତେବେଳେ ରୋହିତ ଆଉଟ୍ ହୋଇସାରିଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଗୋଟେ ନିହାତି ଭାବରେ ଭରସା ଥିଲା, ଏବଂ ଏହାପରେ ଯେତେବେଳେ ଇଶାନ ଏବଂ ଗିଲ୍ଙ୍କର ଏ ଯେଉଁ ଧୂଆଁଧାର ଇନିଂସ ଆପଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି? ଯଶସ୍ୱୀ ଜୟସ୍ୱାଲ ମଧ୍ୟ 4 ରନ୍ କରି ଆଉଟ୍ ହୋଇଥିଲେ।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ମାନେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଭାରତ ଏକ ଦୃଢ ସ୍ଥିତିରେ ରହିଛି ଏବଂ ଦୁଇ ୟଙ୍ଗ ବ୍ୟାଟର୍ସଙ୍କର ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଛି। ଆଉ ଭାରତକୁ ବଡ ମାନେ ସ୍କୋର କରିବାରେ ମଧ୍ୟ ସହାୟକ ହେଇଛି। 403 ରନର ଲକ୍ଷ୍ୟ ମାନେ ଦେଇଛି ଭାରତ ଆଫଗାନିସ୍ତାନକୁ। ଆଉ ଓଡିଆଇ କ୍ରିକେଟରେ ମାନେ ହଉଛି ଇତିହାସରେ ଭାରତ ଅଷ୍ଟମ ଥର ପାଇଁ 400+ ରନ୍ ସଂଗ୍ରହ କରିଛି କହିବାକୁ ଗଲେ। ଆଉ ମାନେ ଦୁଇ କ୍ଲାସ ବ୍ୟାଟର୍ସଙ୍କର ଯାହା ଆପଣ କହିଲେ, 33 ଓଭରରେ 200 ମାନେ ଶତକ ହାସଲ କରିବା ଏବଂ ସର୍ଟ ସିଲେକ୍ସନ ଦେଖନ୍ତୁ, ଟେକ୍ନିକ ଦେଖନ୍ତୁ, ତାର ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଶୁଭମନ ଗିଲ୍ ଏବଂ ଚମତ୍କାର ଫର୍ମରେ ଅଛନ୍ତି। ଶତକ ମଧ୍ୟ ହାସଲ କରିଥିଲେ ଟେଷ୍ଟ ମ୍ୟାଚରେ ଆଉ 110ଟି ବଲରେ 154 ରନ୍ କରିଛନ୍ତି ଏବଂ ଗୋଟେ ବଡ ପାର୍ଟନରସିପ ମାନେ ଦୁଇ ବ୍ୟାଟରଙ୍କ ମଧ୍ୟରେ ହେଇଛି, ମାନେ ତୃତୀୟ ୱିକେଟ ପାଇଁ ଆଉ 224 ରନର ପାର୍ଟନରସିପ ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଦ୍ୱିତୀୟ ଶତକ ହାସଲ କରିଛନ୍ତି ହଉଛି କ୍ରମାଗତ ଭାବେ ହଉଛି ଇଶାନ କିଶାନ ମାନେ ଓଡିଆଇ ମ୍ୟାଚରେ। 2023 ସେପ୍ଟେମ୍ବର ପରଠାରୁ ଇଶାନ କିଶାନ 50+ ରନ୍ ଓଡିଆଇରେ କରିନଥିଲେ ଏବଂ ତାଙ୍କୁ ସୁଯୋଗ ମିଳିନଥିଲା। ଆଜି ସେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ବ୍ୟାଟିଂ କରିଛନ୍ତି, ତାହା ଦେଖିବାର ଥିଲା ଏବଂ ଫଳରେ ଏ ବିଶାଳ ସ୍କୋର ହେଇଛି। ଅନ୍ୟପକ୍ଷରେ 3000 ରନ୍ ଆପଣ ଯାହା କହିଲେ, 3000 ମାନେ ସେକେଣ୍ଡ ଫାଷ୍ଟେଷ୍ଟ 3000 ରନ୍ ଓଡିଆଇରେ ମଧ୍ୟ ମାନେ ହାସଲ କରିଛନ୍ତି ହଉଛି ମାନେ ଗିଲ୍। ଆଉ ଭାରତକୁ ଏଇ ଯୋଉ ବଡ ସ୍କୋର କରିବାରେ ସହାୟକ ହେଇଛି, ମାନେ ଭାରତ ଏକ ନିଶ୍ଚିତ ବିଜୟ ଆଡକୁ ଯାଉଛି। ଆଉ ଗୋଟିଏ କଥା ମାନେ କ୍ଲିୟର ଯେ ଆଫଗାନିସ୍ତାନ ଭାରତକୁ ଏପର୍ଯ୍ୟନ୍ତ କୌଣସି ଫର୍ମାଟରେ ହରାଇ ନାହିଁ। ତେଣୁକରି ମାନେ ଭାରତଙ୍କର ଏଥର ଆଜି ତିନୋଟି ପରିବର୍ତ୍ତନ କରିଛି ଭାରତ ଏବଂ ପ୍ରିନ୍ସ ଯାଦବକୁ ଆଜି ହଉଛି ମାନେ ଇଣ୍ଟରନ୍ୟାସନାଲ କ୍ୟାପ୍ ମିଳିଛି ଏବଂ ସେ କିପରି ଭାବରେ ବୋଲିଂ କରୁଛନ୍ତି ତାହା ମଧ୍ୟ ଦେଖିବା କଥା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଚମତ୍କାର ଫର୍ମରେ ରହିଛନ୍ତି ମାନେ ଭାରତୀୟ ବ୍ୟାଟର୍ସ ମାନେ। ଯଦି ବା ମାନେ ଫ୍ଲପ୍ ହେଇଥିଲେ ଗୋଟେ ପଟକୁ ଦେଖିବାକୁ ଗଲେ ମାନେ ଯଶସ୍ୱୀ ଜୟସ୍ୱାଲ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ମାନେ ରୋହିତ ଶର୍ମା ଯେ କି ଚମତ୍କାର ଇନିଂସ ଗୋଟେ ଖେଳିଥିଲେ, 48 ରନ୍ର ଭଲ ଷ୍ଟାର୍ଟ ମଧ୍ୟ ଭାରତକୁ ଦେଇଥିଲେ ଏବଂ ଦ୍ୱିତୀୟ ୱିକେଟରେ 87 ରନ୍ର ମାନେ ପାର୍ଟନରସିପ।
ସାର୍, ପରେ ଆଉ ଗୋଟେ ସିରିଜ ମଧ୍ୟ ରହିଛି ଏବଂ ୱାର୍ଲଡ କପ୍ ମଧ୍ୟ ତାକୁ ନଜରରେ ରଖିକି ଯଦି କୁହାଯାଇପାରେ, ବର୍ତ୍ତମାନ ଗୋଟେ ଭଲ ଫର୍ମରେ ରହିଛି ଭାରତୀୟ ଟିମ୍।
ନିଶ୍ଚିତ ରୂପେ ଭାରତୀୟ ଦଳ ମାନେ ଭଲ ଫର୍ମରେ ରହିଛି ଏବଂ ତିନୋଟି ମାନେ କଥାକୁ ନେଇକି ବିସିସିଆଇ ବର୍ତ୍ତମାନ ହଉଛି ଏକ୍ସପେରିମେଣ୍ଟେସନ କରୁଛି। ମାନେ କହିବାକୁ ଗଲେ ୱାର୍ଲଡ କପ୍ ଆଗକୁ ରହିଛି, ନଜର ରହିଛି ମାନେ ବିରାଟ ମାନେ କୋହଲିଙ୍କ ଉପରେ। ବିରାଟ କୋହଲି ଯଦି ବା ମ୍ୟାଚ୍ ଖେଳୁନାହାନ୍ତି, ଅନ୍ୟପକ୍ଷରେ ରୋହିତ ଶର୍ମା କିପରି ଭାବରେ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ନୂଆ ଅଧିନାୟକ କିପରି ଭାବରେ ସେ ହଉଛି ମଧ୍ୟ ମାନେ ଟି20 ଆଗକୁ ଯୋଉ ସିରିଜ ଅଛି, ଶ୍ରେୟସ ଆୟର ସେ କିପରି ଭାବରେ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଇଏ ଉପରେ ନିର୍ଭର କରୁଛି ଏବଂ ନୂଆ ବୋଲିଂ କମ୍ବିନେସନକୁ ନେଇକରି, ପେସ୍ ବୋଲିଂ ଆଟାକକୁ ନେଇକରି ମାନେ ଟିମ୍ କିପରି ପ୍ରଦର୍ଶନ କରୁଛି, ତାପରେ ବ୍ୟାପକ ଏକ୍ସପେରିମେଣ୍ଟେସନ ମାନେ ଭାରତୀୟ ମ୍ୟାନେଜମେଣ୍ଟ କରୁଛି ବର୍ତ୍ତମାନ, ଯୋଉଟା ଗୋଟେ ଭଲ କଥା ଦେଖିବାକୁ ଗଲେ। ଆଉ କ୍ରମାଗତ ଭାବେ 2022ରୁ 24 ମଧ୍ୟରେ ଭାରତୀୟ ଦଳ ମାନେ ଷଷ୍ଠ ମାନେ ଓଡିଆଇ ସିରିଜ ଘରୋଇ ମାଟିରେ ବିଜୟ ଲାଭ କରିଛି। ଶ୍ରୀଲଙ୍କାକୁ ହରେଇଛି, ନ୍ୟୁଜିଲାଣ୍ଡକୁ ହରେଇଛି, ଅଷ୍ଟ୍ରେଲିଆକୁ ହରେଇଛି, ପୁନର୍ବାର ଶ୍ରୀଲଙ୍କାକୁ ହରେଇଛି, ୱେଷ୍ଟଇଣ୍ଡିଜକୁ ହରେଇଛି, ସାଉଥ ଆଫ୍ରିକାକୁ ହରେଇଛି। ତେଣୁକରି ଚମତ୍କାର ଫର୍ମରେ ରହିଛନ୍ତି ଭାରତୀୟ ମାନେ ବ୍ୟାଟର୍ସ ମାନେ କହିବାକୁ ଗଲେ। ଆଉ ଗୋଟିଏ କଥା ମାନେ ହଉଛି ଯୋଉ ମାନେ ରୋହିତ ଶର୍ମାଙ୍କ ଉପରେ ଯୋଉ ସନ୍ଦେହ ଥିଲା ଏବଂ ସେ ବହୁତ ଭଲ ମାନେ ବ୍ୟାଟିଂ କରିଛନ୍ତି ଏବଂ ପ୍ରଥମ ଓଡିଆଇରେ ଭାରତ 7 ୱିକେଟ ବିଜୟ ଲାଭ କରିଛି ଏବଂ ଆଜି ହଉଛି ସିରିଜ ବିଜୟ କରିବା ପାଇଁ ଏକ ନିଶ୍ଚିତ ବିଜୟ ଆଡକୁ ଯାଉଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତୀୟ ବୋଲର୍ସ ମାନେ କିପରି ମାନେ ବୋଲିଂ କରୁଛନ୍ତି, ଆଜି ମାନେ ଟେଷ୍ଟ କରାଯିବ ଏବଂ ହାଇ ସ୍କୋରିଂ ପିଚ୍ ରହିଛି।
ବିଲକୁଲ, ବୋଲରଙ୍କର ପରଫର୍ମାନ୍ସ ଆଜି ଟେଷ୍ଟ କରାଯିବ ନିହାତି ଭାବରେ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କେଏଲ ରାହୁଲ ମଧ୍ୟ ଶୂନରେ ଆଉଟ୍ ହୋଇଛନ୍ତି, ତାଙ୍କର ଫର୍ମକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଦେଖନ୍ତୁ ମ୍ୟାଡାମ, ପ୍ରଥମ ଓଡିଆଇରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଭାରତକୁ ଗୋଟେ ମାନେ ଭଲ ମାନେ ବଡ ସ୍କୋର କରିବାରେ ମଧ୍ୟ ସହାୟତା ଦେଇଥିଲେ ଏବଂ ଆଜି ମଧ୍ୟ ଏକ ମାନେ ପ୍ରଥମରୁ ଆଟାକିଂ ସଟ୍ ଖେଳିକିରି ଛକା ମାରିବାର ଥିଲା, କାହିଁକି ନା ବଲ୍ ପୁରୁଣା ହେଇଯାଇଥିଲା ଏବଂ ପୁରୁଣା ବଲରେ ମାନେ ବାଉଣ୍ଡ୍ରିକୁ କ୍ଲିୟର କରିବା ପ୍ରଥମ ବଲରୁ ସେଇଟା ଗୋଟେ ଡିଫିକଲ୍ଟ ଥିଲା ଏବଂ ବାଉଣ୍ଡ୍ରି ଲାଇନ ଉପରେ ମଧ୍ୟ ଆଉଟ୍ ହେଇଥିଲେ, ମାନେ କ୍ୟାଚ୍ ଧରିଥିଲେ ମଧ୍ୟ। ଅନ୍ୟ ପାଖରେ ଦେଖିବାକୁ ଗଲେ ଗୋଟେ ମାନେ ସାଧାରଣ ଫିଲ୍ଡିଂ ଦେଖିବାକୁ ମିଳିଥିଲା ଆଜି ମାନେ ଆଫଗାନିସ୍ତାନ ହଉଛି ବ୍ୟାଟିଂର ସରି ଫିଲ୍ଡିଂରେ ଏବଂ ହଉଛି ବୋଲିଂରେ ମଧ୍ୟ ଅତି ମାନେ ନିମ୍ନମାନର ବୋଲିଂ ଦେଖିବାକୁ ମିଳିଥିଲା, ଯାହାର ସୁଯୋଗ ନେଇଛନ୍ତି ମାନେ ଭାରତୀୟ ବ୍ୟାଟର୍ସ ମାନେ। ଏବଂ ଗିଲ୍ସଙ୍କର କଭର ଡ୍ରାଇଭ୍ ଗୁଡିକ ଆଜି ଦେଖିବାର ମାନେ ଥିଲା, ଯେଉଁଭଳି ଭାବରେ ସେ ଷ୍ଟେପ୍ ଆଉଟ୍ କରି କଭର ଡ୍ରାଇଭ୍ ଗୁଡିକ ଖେଳୁଥିଲେ କଭର ଏକ୍ସଟ୍ରା କଭର ଉପରେ, ତାହା ଅତି ଚମତ୍କାର ଥିଲା ଏବଂ ସମସ୍ତେ ପ୍ରଶଂସା କରିଛନ୍ତି। ଏବଂ ଆଉଟ୍ ହେଲା ପରେ ପୁରା ଷ୍ଟାଣ୍ଡିଂ ଓଭେସନ ତାକୁ ଦେଇଛନ୍ତି ଦର୍ଶକ ମାନେ। ଅନ୍ୟ ପକ୍ଷରେ ମଧ୍ୟ ଡ୍ରେସିଂ ରୁମର ଷ୍ଟାଣ୍ଡିଂ ଓଭେସନ ଦିଆଯାଇଛି ଏବଂ ଭଲ ଫର୍ମରେ ଅଛନ୍ତି। ମାନେ କହିବାକୁ ଗଲେ ଟିମ୍ କମ୍ବିନେସନ ମଧ୍ୟ ବହୁତ ଭଲ ଅଛି। ଯଶସ୍ୱୀ ଜୟସ୍ୱାଲଙ୍କୁ ଆଜି ସୁଯୋଗ ମିଳିଥିଲା, କିନ୍ତୁ ସେ ଆଜି ହଉଛି ବିଫଳ ହେଇଛନ୍ତି, ମାନେ ଖେଳି ପାରିନାହାନ୍ତି, ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସେଇ କଟ୍ ସଟ୍ ଖେଳିକିରି ଆଉଟ୍ ହଉଛନ୍ତି, ଗାଲିରେ ହଉଛି ଧରା ପଡୁଛନ୍ତି, ବାରମ୍ବାର ଧରା ପଡୁଛନ୍ତି। ତେଣୁକରି ମାନେ ଗୋଟିଏ ପଟେ ଦେଖିବାକୁ ଗଲେ କେତେ ଗୁଡ଼ିଏ ଯାହା ତ୍ରୁଟି ରହିଛି ତାକୁ ସୁଧାରିଲେ ବିଶ୍ୱକପ୍ ପାଇଁ ଏକ ଭଲ ପ୍ରସ୍ତୁତି ଭାରତୀୟ ଦଳ କରିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।